ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 27 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଲଘୁଚାପ ବର୍ଷା ପାଇଁ ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି 27 ତାରିଖ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ଜଗତସିଂହପୁର ଓ ମୟୂରଭଞ୍ଜର ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ତୃତୀୟ ତଥା ଅନ୍ତିମ ଟି-20 ସହିତ ଜିମ୍ବାୱେ ବିପକ୍ଷରେ ଭାରତ ଶୃଙ୍ଖଳା ମୂଳପୋଛ କରିଛି। ଭାରତ ପ୍ରଥମ ମ୍ୟାଚକୁ 7 ୱିକେଟ ଏବଂ ଦ୍ୱିତୀୟ ମୁକାବିଲାରେ 90 ରନରେ ବିଜୟ ହାସଲ କରିଥିଲା। ତୃତୀୟ ମ୍ୟାଚରେ 35 ରନରେ ବିଜୟୀ ହୋଇଛି। ହରାରେ ସ୍ପୋର୍ଟସ କ୍ଲବରେ ରବିବାର ଟି-20 ଶୃଙ୍ଖଳାର ତୃତୀୟ ମୁକାବିଲାରେ ଭାରତର ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଛି। 193 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଘରୋଇ ଦଳ 20 ଓଭରରେ 7 ୱିକେଟ ନେଇ 157 ରନ୍ କରିପାରିଛି। ଜିମ୍ବାୱେ ପାଇଁ ରାୟନ ବୁଲ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ ଅର୍ଦ୍ଧଶତକ ହାସଲ କରିଥିଲେ। ୱେସଲି ମାଧେଭେରେ 28 ରନ୍, ବେନ୍ କୁରାନ 20 ରନ୍, ଡିଅନ ମେୟର୍ସ 19 ରନ୍ କରିଥିଲେ। ଅନ୍ୟ ବ୍ୟାଟରମାନଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ମୟଙ୍କ ଅଗ୍ରୱାଲ ଓ ୟଶ ଠାକୁର ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ଅଶୋକ ଶର୍ମା ଓ ରବି ବିଷ୍ଣୋଇଙ୍କୁ ଗୋଟିଏ ଲେଖାଏଁ ୱିକେଟ ମିଳିଥିଲା। ଟସ୍ ଜିଣି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ ହରାଇ 192 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା ଇନିଂସ ଆରମ୍ଭ କରିଥିଲେ। ଉଭୟ ଯୁବ ଖେଳାଳି ପ୍ରଥମ ୱିକେଟ ପାଇଁ 20 ରନ୍ ସଂଗ୍ରହ କରିଥିଲେ। ଏଥର ମଧ୍ୟ ଅଭିଷେକ ଶର୍ମା ଦର୍ଶକମାନଙ୍କୁ ନିରାଶ କରିଥିଲେ। ମାତ୍ର 2 ରନ୍ ସଂଗ୍ରହ କରି ଆଉଟ ହୋଇଥିଲେ। ଜିମ୍ବାୱେ ଦ୍ୱିତୀୟ ଶିକାର ହୋଇଥିଲେ ଇଶାନ କିଶନ, ଯିଏକି ଆଉଟ ହେବା ପୂର୍ବରୁ 26ଟି ବଲ୍ ଖେଳି 4ଟି ଚୌକା ବଳରେ 29 ରନ୍ କରିଥିଲେ। ଭାରତର ତୃତୀୟ ୱିକେଟ ଭାବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ହରାଇଥିଲା। ବିସ୍ମୟ ବାଳକ ବୈଭବ ବ୍ୟକ୍ତିଗତ ଭାବେ ଦଳ ପାଇଁ ସର୍ବାଧିକ ରନ୍ କରିଥିଲେ। ସେ 49ଟି ବଲ୍ ଖେଳି 8ଟି ଚୌକା ଓ 4ଟି ଛକା ବଳରେ 81 ରନ୍ କରିଥିଲେ। ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ହେଲା ରାଜଧାନୀ। ଛୁରାମାଡ଼ କରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଜଣେ ଘୁଗୁନି ବିକ୍ରେତାଙ୍କୁ ଛୁରାମାଡ଼ ହୋଇଛି। ବିଳମ୍ବିତ ରାତିରେ ଏହି ଛୁରାମାଡ଼ କରାଯାଇଥିବାର ସୂଚନା ମିଳିଛି। ସମ୍ପୃକ୍ତ ଘୁଗୁନି ବିକାଳିଙ୍କ ପେଟରେ ଛୁରୀ ଲାଗିଥିବା ଅବସ୍ଥାରେ କ୍ୟାପିଟାଲ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ଘୁଗୁନି ବେପାରୀଙ୍କ ପରିଚୟ ସ୍ପଷ୍ଟ ହୋଇନଥିଲା ବେଳେ 1 ନମ୍ବର ହାଟରେ ଘୁଗୁନି ବିକ୍ରି କରୁଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୋଲିସ ମାମଲାର ଛାନଭିନ ଚଳାଇଛି। ତେବେ ଛୁରାମାଡ଼ ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କାରଣ ରହିଛି, ସେ ଦିଗରେ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ମୃତ, 10ରୁ ଅଧିକ ଆହତ। ମୃତକ ହେଲେ ଇନ୍ଦିପୁର ଗାଁର 55 ବର୍ଷୀୟ ବଚ୍ଚନ ନାୟକ। ବଚ୍ଚନଙ୍କୁ ଜିଲ୍ଲା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁର ପୋଖରୀକୁ ଶୌଚ ପାଇଁ ଯାଉଥିଲା ବେଳେ ଆକ୍ରମଣ କରିଥିଲା ବାରହା। ଆକ୍ରମଣ କରୁଥିବା ବାରହାଟି ଏବେ ଇନ୍ଦୁପୁର ଗ୍ରାମରୁ ପାଖରୁ ଯାଇ ଡେଙ୍ଗବରଇ ଓ କାଣ୍ଡବିନ୍ଧା ଅଞ୍ଚଳରେ ବୁଲୁଥିବାର ସୂଚନା ମିଳିଛି। ତୁରନ୍ତ ବାରହାକୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଜମି ବିକ୍ରି ନାଁରେ 92 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଭୁବନେଶ୍ୱର ମେହେରପଲ୍ଲୀ ଓ ମେଣ୍ଢାଶାଳ ଅଞ୍ଚଳରେ ଜମି ଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ 92 ଲକ୍ଷ ଟଙ୍କା ନେଇ ଠକେଇ କରିଥିବାର ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ମେହେରପଲ୍ଲୀ ଅଞ୍ଚଳର ଏକ ସରକାରୀ ଅଧିଗ୍ରହଣ ହୋଇଥିବା ଜମିକୁ ନିଜର ବୋଲି ଦର୍ଶାଇ ବିକ୍ରି କରିବାକୁ ଚୁକ୍ତି କରିଥିଲେ। ଏହି ଜମି ପୂର୍ବରୁ ସରକାରଙ୍କ ଦ୍ୱାରା ଅଧିଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଅଭିଯୁକ୍ତ ସରକାରଙ୍କଠାରୁ କ୍ଷତିପୂରଣ ମଧ୍ୟ ପାଇଥିଲେ। ଏହା ସତ୍ତ୍ୱେ ସେ ଜମିକୁ ନିଜର ବୋଲି କହି ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ଏହା ସହ ମେଣ୍ଢାଶାଳ ଅଞ୍ଚଳରେ ମଧ୍ୟ ଜମି ଦେବାକୁ ପ୍ରତିଶ୍ରୁତି ଦେଇ ଅଭିଯୋଗକାରୀଙ୍କଠାରୁ ମୋଟ 92 ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରେ ଜମି ହସ୍ତାନ୍ତର କରିନଥିବାରୁ ଏବଂ ଟଙ୍କା ଫେରସ୍ତ ନ କରିବାରୁ ପୀଡ଼ିତ ବ୍ୟକ୍ତି ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ଆହୁରି କେତେ ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଅକ୍ସିଜେନ ନ ମିଳିବାରୁ ଜଣେ ରୋଗୀଙ୍କ ମୃତ୍ୟୁ ହେବା ଘଟଣାରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ କରି ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାରେ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଇନଜୀବୀ ତଥା ମାନବାଧିକାର କର୍ମୀ ଅନୁପ କୁମାର ପାତ୍ର ଦାଖଲ କରିଥିବା ପିଟିସନରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ରତ୍ନମଞ୍ଜରୀ ମିଶ୍ରଙ୍କ ସ୍ୱାମୀ ରାମକୃଷ୍ଣ ମିଶ୍ର ଏସ୍ସିବିର ନେଫ୍ରୋଲୋଜି ବିଭାଗରେ ଆଡମିସନ ହୋଇଥିଲେ। ଗତ ମାର୍ଚ୍ଚ 25 ତାରିଖ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରିବାର ଲୋକ ଏ ସଂକ୍ରାନ୍ତରେ ସେଠାରେ ଉପସ୍ଥିତ ଥିବା ମେଡିକାଲ କର୍ମଚାରୀଙ୍କୁ ଜଣାଇଥିଲେ। ଏକ ଅକ୍ସିଜେନ ସିଲିଣ୍ଡର ନେଇ କର୍ମଚାରୀମାନେ ଆସିଥିଲେ ମଧ୍ୟ ତାହା ଖାଲି ଥିବା ଜଣାପଡ଼ିଥିଲା। ଆଉ ଏକ ସିଲିଣ୍ଡର ଆସିଲା ବେଳକୁ ରାମକୃଷ୍ଣଙ୍କ ଦେହାନ୍ତ ହୋଇଯାଇଥିଲା। ଏହି ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆବେଦନକାରୀ ଶ୍ରୀ ପାତ୍ର ଏହି ଘଟଣାର ନିରପେକ୍ଷ ତଦନ୍ତ ଓ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପାଇଁ ପ୍ରାର୍ଥନା କରିଛନ୍ତି। କମିଶନ ଏହି ଅଭିଯୋଗକୁ ଗ୍ରହଣ କରି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ବରମୁଣ୍ଡା ଅଞ୍ଚଳରୁ ଏକ ବୀଭତ୍ସ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା ଉପରୁ ପରଦା ହଟିଛି। ମିଳିଛି ମୃତକଙ୍କ ପରିଚୟ। ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ମାଛ ବେପାରୀ ହାଡୁ ମଲ୍ଲିକ। ଘଟଣାସ୍ଥଳ ଏବଂ ଏହାର ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏହା ଏକ ସଡ଼କ ଦୁର୍ଘଟଣା ବୋଲି ପୋଲିସ ସ୍ପଷ୍ଟ କରିଛି। ବରମୁଣ୍ଡା ଟାଟା ମୋଟର୍ସ ସାମ୍ନାରେ ଏକ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ହାଡୁ ମଲ୍ଲିକ ରାସ୍ତା ପାର ହେଉଥିବା ସମୟରେ ଏକ ଦ୍ରୁତଗାମୀ କାର ତାଙ୍କୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ି ମାଡ଼ରେ ମୃତକଙ୍କ ମୁଣ୍ଡ ଓ ଶରୀରର ଅଧିକାଂଶ ଭାଗ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇ ଶରୀରରୁ ଅଲଗା ହୋଇଯାଇଥିଲା। ପରବର୍ତ୍ତୀ ଖବର, ବାଲିଅନ୍ତା ଭିଡ଼ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେଲେ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ବାପା ଦୁଃଶାସନ ସ୍ୱାଇଁ। 5 ଘଣ୍ଟା ପର୍ଯ୍ୟନ୍ତ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ଫୋନକୁ କ୍ରାଇମବ୍ରାଞ୍ଚରେ ଦାଖଲ କଲେ ସୌମ୍ୟଙ୍କ ବାପା। ଫୋନରେ ରହିଛି ମୃତ୍ୟୁ ପୂର୍ବରୁ ନିଲମ୍ବିତ ଏଡିଜି ଦୟାଲ ଗଙ୍ଗୱାରଙ୍କ ସହ ସୌମ୍ୟଙ୍କ ମେସେଜ। ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ଚାର୍ଜସିଟରେ ସୌମ୍ୟଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର କାରଣ ସାମ୍ନାକୁ ଅଣାଯାଉ, ଆମକୁ ନ୍ୟାୟ ଦିଆଯାଉ ବୋଲି ବୟାନ ଦେଇଛନ୍ତି ତାଙ୍କ ବାପା। ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ, ସୌମ୍ୟଙ୍କ ଗାଡ଼ି ଚାବି ରଖିଥିବା ବିରଞ୍ଚିକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସୌମ୍ୟଙ୍କ ବାପା ଓ ତାଙ୍କର ଜଣେ ସାଙ୍ଗ ଦାବି କରିଛନ୍ତି। ତେବେ ମୋବାଇଲରେ ସୌମ୍ୟ ଏବଂ ନିଲମ୍ବିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ କରିଥିବା ମେସେଜକୁ କ୍ରାଇମବ୍ରାଞ୍ଚ କିଭଳି ଦୃଷ୍ଟିରେ ନେଉଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଚଢାଉ ଟଙ୍କାରେ କଥିତ ହେରଫେର ମାମଲାରେ ବଡ଼ ପଦକ୍ଷେପ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍ତରପ୍ରଦେଶ ସରକାର ନୂଆ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ସିଟ୍ ଗଠନ କରିବାକୁ ଯାଉଛନ୍ତି। ମାମଲାର ତଦନ୍ତ ଉପରେ ନିଜେ ସୁପ୍ରିମକୋର୍ଟ ନଜର ରଖିବେ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତମାନଙ୍କ ଚଢାଉକୁ ନେଇ କଥିତ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାରେ ସୁପ୍ରିମକୋର୍ଟ ପୂର୍ବରୁ ହେଉଥିବା ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ନୂଆ ସିଟ୍ ଗଠନ ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନୂଆ ସିଟ୍ର ନେତୃତ୍ୱ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କରିବେ। ଏହା ସହ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ମନ୍ଦିର ନିର୍ମାଣ ଆରମ୍ଭ ହେବା ଦିନଠାରୁ ମିଳିଥିବା ସମସ୍ତ ଚଢାଉର ରସିଦ ଓ ରେକର୍ଡ ସୁରକ୍ଷିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶୁଣାଣି ବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି ସହ ଯୋଡ଼ିବା ଉଚିତ ନୁହେଁ। ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଓ ସ୍ୱଚ୍ଛ ଭାବେ କରାଯିବ ବୋଲି କୋର୍ଟ ଆଶ୍ୱାସନା ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 27 ତାରିଖରେ ହେବ। ସେହିଦିନ ନୂଆ ସିଟ୍ର ଅଗ୍ରଗତି ଓ ତଦନ୍ତର ସ୍ଥିତିକୁ ନେଇ କୋର୍ଟ ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଓ ଉତ୍ତରାଖଣ୍ଡର ବଦ୍ରିଧାମ ମନ୍ଦିରରେ ଦାନପାଣ୍ଠି ହେରଫେର ମାମଲା ସାରା ଦେଶକୁ ଦୋହଲାଇ ଦେଇଥିଲା ବେଳେ ଏବେ ଦକ୍ଷିଣ ଭାରତ ମନ୍ଦିରରୁ ପାଣ୍ଠି ହେରଫେର ଖବର ଆସିଛି। ତାମିଲନାଡୁର କୋଏମ୍ବାଟୁରରେ ଥିବା ଆରୁଲମିଗୁ କୋନିଆମ ମନ୍ଦିରରେ ହୁଣ୍ଡି ପାଣ୍ଠି ହେରଫେର ପାଇଁ ରବିବାର ମନ୍ଦିରର 8 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ହିନ୍ଦୁ ଧାର୍ମିକ ଓ ଚାରିଟେବୁଲ ଏଣ୍ଡୋମେଣ୍ଟ ଆଞ୍ଚଳିକ ଯୁଗ୍ମ କମିଶନର ରମେଶ କୁମାର ଏହି ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସିଧାସଳଖ ଚୋରି ଅଭିଯୋଗରେ ସନ୍ଦିଗ୍ଧ 4 ଜଣ ସଦସ୍ୟ ଓ ଗୁରୁତର ପ୍ରଶାସନିକ ଅବହେଳା ପାଇଁ ଦଣ୍ଡିତ ହୋଇଥିବା ଅନ୍ୟ 4 ଜଣ ପର୍ଯ୍ୟବେକ୍ଷକ ଅଧିକାରୀ ରହିଛନ୍ତି। ଜୁଲାଇ 15 ତାରିଖରେ ମନ୍ଦିରର ନିର୍ଦ୍ଧାରିତ ଗଣନା ପ୍ରକ୍ରିୟା ପରେ ପ୍ରଥମେ ହୁଣ୍ଡି ପାଣ୍ଠିର ଅପବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଥିଲା। ଅନିୟମିତତା ଯୋଗୁଁ ହିନ୍ଦୁ ଧାର୍ମିକ ଓ ଚାରିଟେବୁଲ ଏଣ୍ଡୋମେଣ୍ଟ ଆଞ୍ଚଳିକ ଯୁଗ୍ମ କମିଶନର ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଓ ପାଣ୍ଠି ଅପବ୍ୟବହାର ପାଇଁ ଦାୟୀ ଲୋକଙ୍କୁ ଚିହ୍ନଟ କରିଥିଲେ। ଚୋରି ଅଭିଯୋଗରେ ଉଡ୍ଡକମ ପୋଲିସ ଜୁଲାଇ 25 ତାରିଖରେ 4 ଜଣ ମନ୍ଦିର କର୍ମଚାରୀଙ୍କୁ ଗିରଫ କରିବାର ଦିନକ ପରେ ଏହି ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲେ। ସେ ତାଙ୍କର ବିଦ୍ୟମାନ ମନ୍ତ୍ରଣାଳୟର ଦାୟିତ୍ୱ ନିର୍ବାହ କରିବା ସହିତ ଶିକ୍ଷାମନ୍ତ୍ରୀର ଭୂମିକା ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 25 ଜୁଲାଇ 2026ରେ ତୁରନ୍ତ ପ୍ରଭାବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଗ୍ରହଣ କରିଥିଲେ। ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଏବଂ ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ ଦାୟିତ୍ୱ ବହନ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରହ୍ଲାଦ ଯୋଶୀ 27 ନଭେମ୍ବର 1962ରେ କର୍ଣ୍ଣାଟକର ବିଜୟପୁରମ ଠାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ସାମାଜିକ କାର୍ଯ୍ୟ ଓ ସାଧାରଣ ସମସ୍ୟା ପ୍ରତି ଆଗ୍ରହୀ ଥିଲେ। ଛାତ୍ର ଜୀବନରେ ମଧ୍ୟ ସେ ସାମାଜିକ କାର୍ଯ୍ୟକଳାପରେ ସକ୍ରିୟ ରହିଥିଲେ ଏବଂ ନିରନ୍ତର ଭାବେ ଲୋକଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗ ଉଠାଇଥିଲେ। ପରବର୍ତ୍ତୀ ଖବର, ଦେଶରେ ଉଚ୍ଚଶିକ୍ଷା ଦିନକୁ ଦିନ ମହଙ୍ଗା ହେଉଥିବା ପ୍ରସଙ୍ଗକୁ ନେଇ ବ୍ୟବସାୟୀ ସଂଗଠନ Chamber of Trade and Industry CTI କେନ୍ଦ୍ର ସରକାରଙ୍କୁ ସତର୍କ କରିଛି। ସଂଗଠନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ଅନିୟନ୍ତ୍ରିତ ଫି ଉପରେ ଲଗାମ ଲଗାଇବା, ସୁଧମୁକ୍ତ ଶିକ୍ଷା ଋଣ ପ୍ରଦାନ କରିବା ଏବଂ ସରକାରୀ କଲେଜଗୁଡ଼ିକରେ ଆସନ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରିଛି। ପରବର୍ତ୍ତୀ ଖବର, ଭାରତୀୟମାନେ ଏବେ ଗହଣା କିଣିବା ଠାରୁ ମଦ ପିଇବାରେ ଅଧିକ ଖର୍ଚ୍ଚ କରୁଛନ୍ତି। ପୂର୍ବରୁ ସେମାନେ ଅଧିକ ଖର୍ଚ୍ଚ ଗହଣା କିଣିବାରେ କରୁଥିଲେ, କାରଣ ଭାରତରେ ସୁନାର ସାଂସ୍କୃତିକ ମହତ୍ତ୍ୱ ରହିଛି ଓ ତାହାର ଏକ ମୂଲ୍ୟବାନ ଧାତୁ ଭାବେ ମଧ୍ୟ ପରିଚିତ। କିନ୍ତୁ ବର୍ତ୍ତମାନ ସେହି ଧାରାରେ ପରିବର୍ତ୍ତନ ଦେଖିବାକୁ ମିଳିଛି ବୋଲି ୟୁନିଫାଏଡ କ୍ୟାପିଟାଲ ସହ ପ୍ରତିଷ୍ଠାତା କୁଶାଲ ଲୋଧା କହିଛନ୍ତି। କମ୍ପାନୀର ଅନ୍ୟତମ ପ୍ରତିଷ୍ଠାତା ଜି ମାରନ ଜଣାଇଛନ୍ତି ଯେ ଭାରତରେ ବର୍ଷକୁ ପ୍ରାୟ 6000 କୋଟି ଡଲାର ମୂଲ୍ୟର ଗହଣା ବିକ୍ରି ହୋଇଥାଏ। 2025ରେ ତାଠାରୁ ଅଧିକ ମୂଲ୍ୟରେ ମଦ ବିକ୍ରି ହୋଇଥିଲା। ଏହି ପରିବର୍ତ୍ତନ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବ୍ୟାପକ ହୋଇଛି। କେବଳ ଦକ୍ଷିଣ ଭାରତୀୟମାନେ ମଦରେ ଯେତିକି ଖର୍ଚ୍ଚ କରିଥିଲେ, ତାହା ଦେଶର ଅନ୍ୟ ତିନି ଭାଗରେ ଥିବା ରାଜ୍ୟଗୁଡ଼ିକର ମୋଟ ଖର୍ଚ୍ଚଠାରୁ ମଧ୍ୟ ଅଧିକ। ସେଥିପାଇଁ ଦକ୍ଷିଣ ଭାରତ ମଦର ସବୁଠାରୁ ବଡ଼ ବଜାର ହୋଇ ରହିଛି। ଲୋକମାନଙ୍କର ଖର୍ଚ୍ଚରେ ହୋଇଥିବା ପରିବର୍ତ୍ତନରୁ ଏହା ଜଣାପଡୁଛି ଯେ ଲୋକମାନେ କେବଳ ବିବାହ କିମ୍ବା ଉତ୍ସବ ସମୟ ପାଇଁ ସୁନାରେ ନିବେଶ କରିବାରେ ସୀମିତ ରହୁନାହାନ୍ତି। ମଦରେ ଅଧିକ ଖର୍ଚ୍ଚ ହେଉଥିବାରୁ ଅର୍ଥ ହେଉଛି ଯେ ସେମାନେ ଚିତ୍ତ ବିନୋଦନ, ସାମାଜିକ ଅନୁଭୂତି ବଢ଼ାଇବା ପାଇଁ ଖର୍ଚ୍ଚ କରିବାକୁ ମଧ୍ୟ ଚାହୁଁଛନ୍ତି। ଆୟରେ ବୃଦ୍ଧି, ସହରୀକରଣ ଓ ମଦକୁ ନେଇ ରହିଥିବା ସାମାଜିକ ଧାରଣା ବଦଳିଥିବାରୁ ଲୋକମାନେ ଏଥିରେ ନିବେଶ ବଢ଼ାଇଛନ୍ତି। ଅଧିକ ମଦ ବିକ୍ରି କରିବା ସହ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ରାଜକୋଷକୁ ଅଧିକ ଟିକସ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, କୃଷ୍ଣସାଗରରେ ବିପଦ ବୃଦ୍ଧି ଓ 5 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଭାରତ ନାବିକମାନଙ୍କୁ ଚାକିରି ଗ୍ରହଣ କରିବା ପୂର୍ବରୁ ସତର୍କ ରହିବା ଏବଂ ସୁରକ୍ଷା ଯାଞ୍ଚ କରିବାକୁ ପରାମର୍ଶ ଦେଇଛି। କୃଷ୍ଣସାଗର ଦେଇ ଯାଉଥିବା ଏକ ଜାହାଜ ଉପରେ ଆକ୍ରମଣରେ 5 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିଲା। ଭାରତ ସରକାର ମଧ୍ୟ ଏ ସମ୍ପର୍କରେ ରୁଷକୁ ପ୍ରତିବାଦ ଜଣାଇଥିଲେ। ବିପଦ ଏବେ ବି ରହିଛି। ଏହାକୁ ଧ୍ୟାନରେ ରଖି ଭାରତ ସରକାର ରବିବାର କୃଷ୍ଣସାଗର ଓ ସଂଲଗ୍ନ ସାମୁଦ୍ରିକ ଅଞ୍ଚଳରେ କାର୍ଯ୍ୟରତ କିମ୍ବା ବାଣିଜ୍ୟିକ ଜାହାଜରେ କାମ କରିବାକୁ ଯୋଜନା କରୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ସୁରକ୍ଷା ଆଡଭାଇଜରୀ ଜାରି କରିଛନ୍ତି। ସରକାର କହିଛନ୍ତି ଯେ ରୁଷ ୟୁକ୍ରେନ ବିବାଦ ଯୋଗୁଁ ଏହି ଅଞ୍ଚଳର ସୁରକ୍ଷା ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ରହିଛି। ଏହା ଦେଇ ଯାଉଥିବା ବାଣିଜ୍ୟ ଜାହାଜଗୁଡ଼ିକ ନିରନ୍ତର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ହୋଇ ବିପଦର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଗୋଟିଏ ଯାତ୍ରାରେ ଥାଇଲାଣ୍ଡ, ମାଲେସିଆ ଓ ସିଙ୍ଗାପୁର ଭ୍ରମଣ କରିବାକୁ ଚାହାନ୍ତି, ତେବେ Indian Railway Catering and Tourism Corporation ବା ଆଇଆରସିଟିସି ଆପଣଙ୍କ ପାଇଁ ଏମିତି ଏକ ପ୍ଲାନ୍ ଆଣିଛି। ଆଇଆରସିଟିସି ଦ୍ୱାରା ଆରମ୍ଭ ହୋଇଥିବା ଏହି ଟ୍ରିପ୍ 11 ରାତି 12 ଦିନର ରହିବ। ଏହି ଟୁର୍ ଇନ୍ଦୋର ବିମାନ ବନ୍ଦରରୁ ବାହାରିବ ଏବଂ ଯାତ୍ରୀମାନଙ୍କୁ ବ୍ୟାଙ୍କକ୍, ପଟାୟା, କୁଆଲାଲୁମ୍ପୁର ଏବଂ ସିଙ୍ଗାପୁର ପ୍ରମୁଖ ସ୍ଥାନଗୁଡ଼ିକ ବୁଲିବାର ସୁଯୋଗ ପ୍ରଦାନ କରିବ। ଏହି ପ୍ୟାକେଜରେ ବିମାନ ଯାତ୍ରା, ହୋଟେଲ ରହିବା, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ, ସ୍ଥାନୀୟ ପରିବହନ, ଦର୍ଶନୀୟ ସ୍ଥାନ, ଯାତ୍ରା ବୀମା ଅନ୍ତର୍ଭୁକ୍ତ ରହିବ। ସମଗ୍ର ଟୁର୍ ମଧ୍ୟରେ ଯାତ୍ରୀମାନଙ୍କୁ ତିନି ତାରକା କିମ୍ବା ସମାନ ହୋଟେଲରେ ରହିବାକୁ ଦିଆଯିବ। ପ୍ରତ୍ୟେକ ପଟାୟା ଏବଂ ବ୍ୟାଙ୍କକରେ 2 ରାତି ବିତାଇବେ। ସେହିପରି ଯାତ୍ରୀଙ୍କୁ କୁଆଲାଲୁମ୍ପୁର ଓ ସିଙ୍ଗାପୁରରେ 3 ରାତି ବିତାଇବାର ସୁଯୋଗ ମିଳିବ। ଏହି ପ୍ୟାକେଜରେ ଆପଣ ଦୁଇ ଜଣ ବା ତିନି ଜଣ ଗଲେ ପ୍ରତି ବ୍ୟକ୍ତି ପାଇଁ 1,79,900 ଟଙ୍କା ଦେବାକୁ ପଡିବ। ତେବେ ଏକୁଟିଆ ଗଲେ 2,17,100 ଟଙ୍କା ଦେବାକୁ ପଡିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।